କୋଉ ବୋଧେ? ନା ନା, ଏଇଟା
କିଟିକିଟି ଅନ୍ଧାରରେ ଆମେ ବାହାରିଲୁ ମାଛ ଧରିବା ପାଇଁ। ବର୍ଷା ହେଉଥିଲା ଜୋରସେ, ଛାଡ଼ିଯାଇଛି। ବର୍ତ୍ତମାନ ଖଣ୍ଡା, ଟର୍ଚ୍ଚ, କୋଳ, ଲାଇଟ୍ ଧରିକି ବାହାରି ପଡ଼ିଲୁ। ବର୍ତ୍ତମାନ ଦେଶୀ କଦଳୀ ହେଇଛି। କଦଳୀ ଦେଖୁଛନ୍ତି?
ଦେଶୀ କଦଳୀ।
ବର୍ଷାରେ ସବୁ ଓଦା ହେଇ। ଚାଲ, ଆମେ ମାଛ ଧରତେ ଯିବା। ମାଛ ଧରିବା ପାଇଁ ଖଣ୍ଡା ମୁଁ ଧରିଛି ଗୋଟେ।
ପାଚି କଦଳୀ।
ସେପଟରେ ଆମର ବେଙ୍ଗ ଛୁଆ, ସିଏ ଗୋଟେ ପୋଳ ଧରିଛି। ଆଉ ବସନ୍ତ ପିସା ଗୋଟେ ଖଣ୍ଡା ଧରିଛି। ଚାଲ, ଏଇଠି ମାଛ ଅଛି ନା କ'ଣ?
ମାଛ ଧରତେ ଆସୁ ଆମେ। ପୁରା ବର୍ଷା ହେଇଛି, ଖଣ୍ଡା ଦେଖ ନା, ଆଣିବି ପୁରା ଡାଇରେକ୍ଟ।
ଚାଲ ଚାଲ, ଆଗକୁ ଯିବା, ଚାଲ ଦେଖିବା।
ପୁରା ଲାଇଭ୍ ଭିଡ଼ିଓ ବନାଉଛି।
ପୁରା ଦଳ ବହୁତ ହେଇଛି ନା, ସେଥିପାଇଁ ମାଛ ଗୁଡ଼ା ସବୁ ଦେଖାଉନାହାନ୍ତି, ତଳେ ସବୁ ଲୁଚି ହେଇଛନ୍ତି ବୋଧେ। ଦେଖିବା ହାବଡ଼ରେ ପଡ଼ୁଛି ନା ନାହିଁ। ଆଗରୁ ବହୁତ ମାଛ ଧରାଯାଏ ଏ ବିଲରେ ସବୁ, ମାନେ ଦଳ ଗୁଡ଼ା କମ୍ ଥାଏ ନା।
ଜୋକ ଲାଗିବନି ତ?
ବର୍ତ୍ତମାନ ଦଳଟା ଅଧିକା ଅଛି, ସେଥିପାଇଁ ମାଛ ଗୁଡ଼ା ସବୁ ଲୁଚି ଯାଉଛନ୍ତି। ଦେଖାଯାଉ କ'ଣ ହେଉଛି, କେତେଟା ମିଳୁଛି ଆଜି ରାତିରେ। ବହୁତ ଲୋକ ମାଛ ଧରୁଛନ୍ତି। ସେପଟରେ ଟର୍ଚ୍ଚ ଦେଖାହେଉଛି। ଏଇଠି ମାଛଟା ଥିଲା ନା କ'ଣ, ପଳେଇଲା। ଏ ଦେଖ, ସେପଟରେ ଆଲ ଦେଖାହେଉଛି, ସେପଟରେ ଲୋକ ଅଛନ୍ତି, ବହୁତ ଲୋକ। ହଁ, ଏଇଠି ବି ର ର ର ର ର ର ର, ଏଇଠି ଗଲା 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 ଗଲା। ଏଟା ସିଙ୍ଗି ବୋଧେ। ଦେଖିଆ ଦେଖିଆ, ର ର ର ର। ହଁ, ବାଜି ଚଟା। ର ର ର, କ'ଣ ବି ଏଇଟା କ'ଣ? ଦେଖିଆ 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 ଦେଖିଆ। ଆ ଧନେଇଛି ଆଉ। ହଁ।
କୋଉ ମାଛଟେ? ବ୍ଲଡ।
ବ୍ଲଡ।
କୋଉ ମାଛଟା ପୁରା, ଆଉ ଗୋଟେ ଚଟାରେ ଦି ଖଣ୍ଡ ହେଇଯାଇଛି ପୁରା।
ରଖ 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 ରଖ।
କେତେ ଲେଖା ପାଣି ହେଇ ଦେଖୁଛ ତ? ଏଇଭଳିଆ ଗଡ଼ିଆ, ଗୋଟେ ଗଡ଼ିଆରେ ପାସ୍ କରି ଯାଉଛୁ ମାଛ ଧରିବା ପାଇଁ।
ଏଭଳିଆ ପାଇବ କୋଉଠି ମାଛ?
ସେଠି ଟିକେ କମ୍ ପାଣି।
ଏତେ ପାଣି।
ଏବେ ମାଛ ଧରିକି ଘରକୁ ଯାଉଛୁ।
ହଁ ବା।
ଚାଲ, ଯଦି ବାଟରେ ଆଉ କିଛି ମିଳିଗଲା ଧରିକି ଯିବା ଆଉ।
ଯିବା ପଡ଼ିଗଲା। ହଉ, ଚାଲ।
ତାପରେ ଘର କତର ମାଛ ଢାଳିଆ, କେତେ ମାଛ ଧରିଲୁ ଆମେ ଦେଖିବୁ। ସବୁ ମାଛ ରେକର୍ଡ଼ିଂ କରିପାରୁନ କେତେ ଧରା ହେଇଛି। ଆଉ ଘରକୁ ଗଲେ ଦେଖିବା। ଆଉ ଚାଲନ୍ତୁ, ଏବେ ଘରେ ଦେଖିବା କ'ଣ କ'ଣ ସବୁ ଧରା ହେଇଛି। ଚାଲ, ଆଉ ଟିକେ ବୁଲିଯିବା, ଆଉ ଟିକେ ବୁଲିଯିବା। ବୁଲା ହବ, ଚାଲ ବୁଲିବା, ଆଉ ଟିକେ ବୁଲିବା, ଦେଖିବା କେଉଁଠି ଆଉ କୋଉଟା କ'ଣ ଦିଟା ମିଳିଗଲା ଯଦି ନେଇକି ପଳେଇବା ଆଉ ଏକାଛକେ। ଆଉ ତରକାରୀ ତ ହବ ଆଉ। ହଁ, ଚାଲ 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 ଚାଲ। ଏଇଠି ଗୋଟେ ଥିଲା, କୁଆଡ଼େ ପଳେଇଲା। ବର୍ଷା ହେଇ ପୁରା ଗୋଟେ ଦିନର ପୁରା ପାଣି କେତେ ଲେଖା କରିଦେଇଛି ଦେଖ। ଏଇଠି ବାଜିଲା, ପଳେଇଲା ବୋଧେ। ମାଛଟା ଥିଲା, ପଳେଇଲା ଆଉ। ସିଙ୍ଗି ମାଛଟା ଥିଲା ବୋଧେ, ଆଉ ଧରା ପଇଲାନି। ଆଉ ଏ ଦଳ ତ ବହୁତ ହେଇଛି, କେମିତି ଧରିବୁ କ'ଣ? ସବୁ ପଳେଇ ଯାଉଛନ୍ତି ମାଛଟା। ବହୁତ ମାଛ ଦେଖାଯାଉଛନ୍ତି, କିନ୍ତୁ ସବୁ ପଳେଇ ଯାଉଛନ୍ତି, ଧରି ହେଉନାହିଁ ଜମା। କ'ଣ କରିବା? ଏଇ ସେପଟରେ ଦେଖ, ବର୍ଷା ହେବ ମାନେ ସବୁ କିଆରି, ସବୁ କିଆରି, ଆଉ କିଏ ଘରେ ରହିବେନି, ସବୁ ବିଲରେ ରହିବେ।
ଅଛି ନା?
ଦେଖ ନା କେତେ ଟର୍ଚ୍ଚ ଦେଖାଯାଉଛି। ସବୁ ମାଛ ଧରିବାରେ ବ୍ୟସ୍ତ, କେହି ଫାଙ୍କା ନାହାନ୍ତି।
ସିଙ୍ଗିଟା ଓ ସେ ଖସରା ମାଛ କୁଆଡ଼େ ଖସୁଛି ଧାଁ କିନା।
ଶେଷରେ ମାଛ ଧରିକି ଆସିଗଲୁ। ଦେଖାଯାଉ କେତେ ମାଛ ଅଛନ୍ତି, ଦେଖିବା ଆସ। ଢେର ସାରା ମାଛ ଅଛି, କିଲେ 2 କିଲୋ, 2 କିଲୋ ଉପରେ ମାଛ ହବ, ହେଇଯିବ ଆଉ 2-3 ଦିନ ଏଇଖିଣା ଚଳିଯିବ ଆଉ। ହଁ, ମାଗୁର ଦୁଇ ତିନିଟା, ଶେଉଳ ଦୁଇଟା ଛୋଟ ଛୋଟ।
କେତେ ମାଗୁର ହେଲେ କେତେ ଗୋଟେ?
ଆଉ କଉ ଅଛନ୍ତି।
ହେଇଯିବ ଆଉ 2-2.5 କିଲୋ ମାଛ ହେଇଯିବ ଆଉ।
କୋଉ ବୋଧେ?
କଚିମ ଗୋଟେ ହାବୁଡ଼ରେ ପଡ଼ିଯାଇଛି, ଧରି ଆଣିଛନ୍ତି।
ନା ନା, ଏଇଟା ହଁ, ଏଟା ଗଳି ପଡୁଥିବ।
ତ ଛାଡ଼ିଦେବା ଆଉ। ହଁ।
ପୁରା ବାହାରିନି କଣ?
ହେଇଗଲା, ଚାଲ। ଆଗରୁ ବି ମାଛ ଧରା ହେଇ ଦେଖିବା ଚାଲ। ଆଗରୁ ବି ମାଛ ଅଛି ଏ ହାଣ୍ଡିରେ, ଆଗରୁ ଧରା ହେଇକି ଅଛି।
ଏଟା ଗୋଟେ କଣ? ଏଟା ଛାଡ଼ିଦିଅ।
ଏଇ କଚିମଟା ଛାଡ଼ିଦେବା। ଚାଲ ଚାଲ ଚାଲ, ଆମ ଗଡ଼ିଆ ଛାଡ଼ିଦେବା।